ଶୁଭ ସକାଳ ପିଲାମାନେ। ତୁମେ ତୁମ ଚତୁଃପାର୍ଶ୍ୱରେ କଥନ ଅକ୍ଷମତା ଓ ଶ୍ରବଣ ଅକ୍ଷମତା ଥିବା ଲୋକମାନଙ୍କୁ ଦେଖିଥିବ। ସେମାନଙ୍କୁ କ'ଣ କୁହାଯାଏ ତୁମେ ଜାଣିଛ? ସେମାନଙ୍କୁ ମୂକ ଓ ବଧିର କୁହାଯାଏ। ସେମାନଙ୍କ ଶିକ୍ଷା ଓ ଯୋଗାଯୋଗ ନିମନ୍ତେ ଆମେ ସାଙ୍କେତିକ ଭାଷାର ବ୍ୟବହାର କରୁ। ସାଙ୍କେତିକ ଭାଷାର ପ୍ରାରମ୍ଭିକ ଲିଖିତ ଅଭିଲେଖ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ପ୍ଲେଟୋଙ୍କ କ୍ରେଟିଲସରେ ଦେଖାଯାଏ। ପ୍ରଥମ କରି 1700 ଶତାବ୍ଦୀରେ ଚାର୍ଲସ ମିସଲଙ୍କ ଦ୍ୱାରା ସାଙ୍କେତିକ ଭାଷାର ପ୍ରୟୋଗ ହୋଇଥିଲା। ଏହା ହିଁ ମୂକ ଓ ବଧିର ଶିକ୍ଷାର ମୂଳଦୁଆ ପକାଇଥିଲା। 2001 ମସିହାରେ Oliver Young National Institute of Speech and Hearing ଡିସାବିଲିଟିଜ୍ରେ ଶିବାଜୀ ପଣ୍ଡା ପ୍ରଥମ କରି ସାଙ୍କେତିକ ଭାଷାର ପ୍ରୟୋଗ କରିଥିଲେ। ଏହି ଭାଷାର ବ୍ୟାକରଣ କୋଷ ସାଧାରଣ ଭାଷାଠାରୁ ଭିନ୍ନ ହୋଇଥାଏ। ତତ୍ପରେ 2017 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ସେପ୍ଟେମ୍ବର ମାସ 23 ତାରିଖକୁ International Day of Sign Language ଭାବରେ ପାଳନ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। 2018 ମସିହାଠାରୁ ପ୍ରତ୍ୟେକ ଦେଶ ସେପ୍ଟେମ୍ବର ମାସ 23 ତାରିଖକୁ International Day of Sign Language ରୂପେ ପାଳନ କରିଆସୁଛନ୍ତି। ପ୍ରତ୍ୟେକ ସଂକେତର ତିନୋଟି ମୁଖ୍ୟ ଅଂଶ ଥାଏ: ହାତର ଗଠନ, ହାତର ଅବସ୍ଥିତି ଏବଂ ହାତର ଗତି। ଆମେରିକୀୟ ସାଙ୍କେତିକ ଭାଷା ହେଉଛି ସଂଯୁକ୍ତ ରାଷ୍ଟ୍ରର ପ୍ରମୁଖ ବ୍ୟବହୃତ ସାଙ୍କେତିକ ଭାଷା। ବିଶ୍ୱରେ ପ୍ରାୟ 300 ପ୍ରକାରର ସାଙ୍କେତିକ ଭାଷାର ବ୍ୟବହାର କରାଯାଇଥାଏ। ସାଙ୍କେତିକ ଭାଷା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯଥା ହାତ, ଆଖି, ମୁଖର ଅଙ୍ଗଭଙ୍ଗୀର ପ୍ରୟୋଗ ହୋଇଥାଏ। ଅନ୍ୟ ଭାଷା ପରି ସାଙ୍କେତିକ ଭାଷାର ମଧ୍ୟ ବ୍ୟାକରଣ ଓ ଗଠନ ନିୟମ ଥାଏ ଓ ତାହା ସମୟ ଅନୁସାରେ ସଂଶୋଧିତ ଓ ବିକଶିତ ମଧ୍ୟ ହୋଇଥାଏ। କଥିତ ଭାଷା ପରି ସାଙ୍କେତିକ ଭାଷା ମଧ୍ୟ ସବୁ ସ୍ଥାନରେ ସମାନ ହୋଇନଥାଏ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ସାଙ୍କେତିକ ଭାଷାର ବ୍ୟବହାର କରାଯାଇଥାଏ। ପିଲାମାନେ, ତୁମ ପାଇଁ କାମ: ହାତର ବିଭିନ୍ନ ସାଙ୍କେତିକ ଭାଷାର ବ୍ୟବହାର କରି ଫଟୋ ପଠାଅ। ବିଭିନ୍ନ ସାଙ୍କେତିକ ଭାଷାର ଚିତ୍ର ଅଙ୍କନ କର। ସାଙ୍କେତିକ ଭାଷାର ବ୍ୟବହାର କରି ନିଜର ନାମ ଲେଖୁଥିବାର ଭିଡ଼ିଓ କରି ଆମ ପାଖକୁ ପଠାଅ।